Hi, welcome back to my YouTube channel. ଆଜିର ଦେଖିବାର ଅଛି କୋଟେସନ୍ ଗ୍ୟାଙ୍ଗ, ଯେଉଁଥିରେ ଆପଣଙ୍କୁ ଇଣ୍ଟରେଷ୍ଟର ଭିଡ଼ିଓ ଦେଖେଇବି। କୋଟେସନ୍ ଗ୍ୟାଙ୍ଗ ଏମିତି ଗୋଟେ ଟ୍ରେଲର, ଯାହାର ପିକ୍ଚର, ଥମ୍ବନେଲ୍ ଆଉ ପୋଷ୍ଟରକୁ ଦେଖିବେ ବୋବାଲ ଲାଗୁଛି ଆଉ ଇଣ୍ଟରେଷ୍ଟ ହେବ। ସେ ଫିଲ୍ମରେ ଜ୍ୟାକି ଶ୍ରଫ, ସନି ଲିଓନି, ପ୍ରିୟାମଣି ଭଳି ଆକ୍ଟର ଅଛନ୍ତି। ଆଉ କୋଟେସନ୍ ଗ୍ୟାଙ୍ଗରେ ଏମିତି ଭରପୁର ଅଛି, ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଭାଇ, ସବସ୍କ୍ରାଇବ୍ ତ କରିନିଅ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ରେ ଦେଖ। ଆଉ ଲେଟ୍ ନ କରି ଚାଲନ୍ତୁ ଦେଖିବା କୋଟେସନ୍ ଗ୍ୟାଙ୍ଗର ରିଭ୍ୟୁ, ଟ୍ରେଲର ରିଭ୍ୟୁ, ଯେଉଁଟାକି OTT ପ୍ଲାଟଫର୍ମରେ ଆସିବାକୁ ଯାଉଛି। Let's go. କି ଦମଦାର! ଓ ଏମିତି ଫିଲ୍ମ। ଓ ଭାଇ, କି ମର୍ଡର!
एक गैंग मेंबर बनना हलवा नहीं है भिड़ू, समझा?
ଫିଲ୍ମ ନା କୋଟେସନ୍ ଗ୍ୟାଙ୍ଗ।
एक गैंग लीडर दूसरे गैंग मार सकता है।
ଭଲ ଲାଗୁଛି ଏ ମୁଭିଟା ସତରେ। ଏଇଭଳି ଭୟାବହ ରହିଛି। ଆରେ ବାପରେ, କି ସିନ୍ ରହିଛି! Let's go ଭାଇ, ଫାଇନାଲି ଫିଲ୍ମ କି ଦେଖିନିଅ।
हुआ सांप है ना
ଟ୍ରେଲର ରିଭ୍ୟୁ ମୁଁ କରୁଛି, ମୋ ଚ୍ୟାନେଲରେ ଟ୍ରେଲର ରିଭ୍ୟୁ କରୁଛି। ଫିଲ୍ମ ଟିକେ ଥରଟେ ରିଭ୍ୟୁ ଦେଖିନିଅ।
कैसी है तू?
ସନି ଲିଓନି, ଆରେ!
गुस्से से चील ने उसे जवाब दिया।
Jackie Shroff, Priyamani, Sunny Leone, heavy biggest actor.
अरे कमबख्त, जब तक तू अपनी जगह पर है, सब
quotation gang. ଫିଲ୍ମର ଟାଇଟଲକୁ ବି ବାଛି ବାଛି ରଖିଛନ୍ତି, କୋଟେସନ୍ ଗ୍ୟାଙ୍ଗ। ୱାଓ, ଆକ୍ଚୁଆଲି ଏ ଫିଲ୍ମଟା ପୁରା ଭୟାବହ ହେଇଛି, ଖତରନାକ, ଯୋଉଟାକି ଆମେ ଖାଣ୍ଟି ଭାଷାରେ, ଓଡ଼ିଆ ଭାଷାରେ କହୁ ଖତରନାକ। ଭାଇ, ଦେଖିନିଅ। ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍, ବାରମ୍ବାର କହୁଛି, ସବସ୍କ୍ରାଇବ୍ ଟିକେ କରିଦିଅ। କହିବାର ଅର୍ଥ ଟିକେ ସପୋର୍ଟ ମିଳିବ। Quotation gang.
सब कुछ इसी से शुरू होगा।
ଫିଲ୍ମ ବିଷୟରେ ବେଶୀ କିଛି କହିଲେ ବି ଭଲ ହବନି, କାରଣ ଫିଲ୍ମଟା ଦେଖୁଛନ୍ତି ତ କୋଉ ଭଳି ରିଆକ୍ଟ ରହୁଛି। ବାহ, ଏମିତି ମଜାମସ୍ତିର ଫିଲ୍ମଟାକୁ ଦେଖିଲେ ପଇସା ବସୁଲ। ଯେଉଁ 100 200 ଆମେ ଖର୍ଚ୍ଚ କରୁଛେ ଭାଇ, ଏମିତିରେ ଖର୍ଚ୍ଚ କଲେ ବାଧିବନି। ଆଉ ଫ୍ଲପ୍ ଫାଲତୁ ଦେଖିକି କିଛି ଲାଭ ହିଁ ନାହିଁ। ସୋ ଫାଇନାଲି ଟ୍ରେଲର ତ ଦେଖିନେଲେ। ଏ ଫିଲ୍ମ କି ମୁଁ କହୁଛି, ଯଦି ସପୋର୍ଟ କରୁଛ ଭାଇ, ସପୋର୍ଟ କରିନିଅ। ଫିଲ୍ମର ପୁରା ଡିଟେଲ୍ସଲି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆକ୍ଟର ମାନଙ୍କର ନାଁ, ଡାଇରେକ୍ଟର, ପ୍ରଡ୍ୟୁସର, ପୁରା ଫୁଲରେ ଦେଖିନିଅ। ଆଉ ଭାଇ, ଏଇ ଜାଗାରେ ମୁଁ ଏଥିପାଇଁ କହୁଛି, ଏମିତିକା ମୁଭି ପ୍ରାୟ ଆସିବା ଦରକାର, ଏମିତିକା ଷ୍ଟୋରି ଆସିବା ଦରକାର, ଯେଉଁଥିରେ ଆମକୁ ଖୁସି ଲାଗିବ ଯେ ଏମିତି ଷ୍ଟୋରି ଇଣ୍ଡିଆରେ ହେଲେ କେଜିଏଫ୍ ଭଳି ଭୟାବହ ହେବ। ଏଇଟା କେଜିଏଫ୍ର ପୁରା ଏଇ ଫିଲ୍ମ କି ନମ୍ବର କାଉଣ୍ଟିଂ କରିବାକୁ ଗଲେ ଏଥର ମୁଁ 10ରୁ 9+ ଦେବି। କାରଣ 9+ ଏଥିପାଇଁ ଦେବି, ତା ଟ୍ରେଲରର ଏତେ ଭୟାବହ ଲାଗୁଛି, ଆଗକୁ ସେ ମୁଭିଟା କ'ଣ ନ ହେବ। ବଡ଼ ବଡ଼ ହିରୋ ଦରକାର ନାହିଁ ମୁଭି ପାଇଁ, ହିରୋ ଦରକାର ନାହିଁ, ଆକ୍ଟର ହିଁ ଦରକାର। ମୁଭିର ହିରୋରେ ଆମେ କ'ଣ ଅଛି, ହିରୋଙ୍କୁ ଆମେ ଷ୍ଟୋରି ଦରକାର କି ଇମୋସନାଲ୍ ପାଇଁ ଷ୍ଟୋରି ଦରକାର, ଭିଲେନ୍ ପାଇଁ ଜ୍ୟାକି ଶ୍ରଫ ଠିକ୍, ଫାର୍ଷ୍ଟ କ୍ଲାସ୍। Thank you. ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରିନିଅ, ବାରମ୍ବାର କହୁଛି, ସବସ୍କ୍ରାଇବ୍ ଟିକେ କରିନିଅ।